ଅଗଷ୍ଟ 5, 2021 ମସିହାରେ ଘୋଷଣା କରିଥିଲେ ଏବଂ ତାଙ୍କ ଅର୍ଡ଼ର ଦେଇଥିଲେ ଏବଂ ମୋତେ ତଥ୍ୟ ଦିଆଯିବ ବୋଲି ଡାଇରେକ୍ସନ୍ ଦେଇଥିଲେ। ଏବଂ 27 ତାରିଖ, ଅଗଷ୍ଟ 27 ତାରିଖରେ ଅଚ୍ୟୁତ ସାମନ୍ତ ହାଇକୋର୍ଟରେ ଷ୍ଟେ କଲେ ଏବଂ ତତ୍କାଳୀନ ଯେ ଆଡ଼ଭୋକେଟ୍ ଜେନେରାଲ ଥିଲେ ଶ୍ରୀଯୁକ୍ତ ଅଶୋକ ପରିଜା, ସେତେବେଳେ ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନ ପାଇଁ ଆପିୟର କରି ଷ୍ଟେ ମାଗିଥିଲେ ଏବଂ ମାନ୍ୟବର ବିଚାରପତି ମଧ୍ୟ ଅପୋଜିଟ୍ ପାର୍ଟିକୁ ଶୁଣାଣି କରିବା ପାଇଁ କୌଣସି ସୁଯୋଗ ନ ଦେଇ ଷ୍ଟେ ଦେଇଥିଲେ। ବର୍ତ୍ତମାନ ଷ୍ଟେ ସେଭଳିଆ ପଡ଼ି ରହିଛି। ଯେଉଁ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ସମ୍ପର୍କିତ ଯେଉଁ ଆଜି ଆଲୋଚନା ହେଉଛି, ସନ୍ଦେହ ହେଉଛି, କିଏ କହୁଛି ପିଲା ଚୋରି ହେଉଛି, କିଏ କହୁଛି ପଇସା ଖାଇଗଲାଣି, କିଏ କହୁଛି ବହୁ ବ୍ଲାକ୍ ମନି ଇନଭେଷ୍ଟମେଣ୍ଟ ହେଇଛି, ଆଜି ତାକୁ ମିଡ଼ିଆରେ ବିଭିନ୍ନ ଆଲୋଚନା ହେଉଛି। ଯଦି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେଇଥାନ୍ତା ଏବଂ ଇଏ ତଥ୍ୟ ଆଜି ଲୋକଲୋଚନକୁ ଆସିଥାନ୍ତା, ତାହେଲେ ବୋଧେ ଏଇଭଳି ଅନାଲୋଚିତ ବା ଅବାନ୍ତର ଆଲୋଚନା ଆଜି ଗଣମାଧ୍ୟମରେ ହେଉନଥାନ୍ତା। ଯଦି ଅଚ୍ୟୁତ ସାମନ୍ତ ସବୁ ଜିନିଷ ତଥ୍ୟ ଲୁଚାନ୍ତି, କିସ୍ ଅନୁଷ୍ଠାନ ସମ୍ପର୍କରେ କୁହନ୍ତି ମୁଁ ସରକାରୀ ସାହାଯ୍ୟ ଆଣୁନି, କିନ୍ତୁ ପ୍ରଚୁର ଟଙ୍କା ସେ ଆଣନ୍ତି। ଏବଂ ମୋତେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଅଚ୍ୟୁତ ସାମନ୍ତ କେମିତି ଫରେନ୍ କଣ୍ଟ୍ରିବ୍ୟୁସନ୍ ଟଙ୍କା ଆଣିଥିଲେ, ମୋତେ ତଥ୍ୟ ଆଣିବାକୁ ପଡ଼ିଥିଲା। ଆମେ ସେତେବେଳେ ବି ତଥ୍ୟ ଦେଇଥିଲୁ, ହାରାହାରି 22 କୋଟି ଟଙ୍କା ସେ ଆଣିଛନ୍ତି। ବିଭିନ୍ନ ସୋର୍ସରୁ ସେ ଟଙ୍କା ଯେଉଁ ଆଣନ୍ତି, ତାକୁ ପବ୍ଲିକଲି ଜଣାନ୍ତିନି। ଯେତେବେଳେ ଅଚ୍ୟୁତ ସାମନ୍ତଙ୍କର କୌଣସି ପ୍ରସଙ୍ଗ ନେଇକରି ଗଣମାଧ୍ୟମରେ ପ୍ରଶ୍ନ ଉଠେ, ସେତେବେଳେ ସେ ନୀରବ ରହନ୍ତି, ମୋତେ ପାଟି ଖୋଲନ୍ତିନି। ତାଙ୍କ ସଂସ୍ଥା ଗୋଟେ ପ୍ରେସ୍ ରିଲିଜ୍ ଦିଏନି, କିନ୍ତୁ ଅନ୍ୟମାନଙ୍କୁ ଲଗେଇକିରି କେମିତି ଆମକୁ କାଉଣ୍ଟର କରାଯିବ ତା ପାଇଁ ଷ୍ଟ୍ରାଟେଜି କରନ୍ତି। ସେଥିପାଇଁ ଆମ ନାଁରେ ମିଛ କେସ୍ କରିବା, ମହିଳାମାନଙ୍କୁ ଆଣିକି ଆମ ନାଁରେ ଜାଲିଆତି କେସ୍ କରାଇବା, ଆମକୁ ଆରେଷ୍ଟ କରାଇବା, ଏସବୁ କାମ କରିବାରେ ଅଚ୍ୟୁତ ସାମନ୍ତଙ୍କୁ ମାହିର ଆଉ ଆମେମାନେ ସମସ୍ତେ ହେଉଛୁ ତାଙ୍କ ଭିକ୍ଟିମ୍। ତେଣୁ ଅଚ୍ୟୁତ ସାମନ୍ତ ସଂସ୍ଥା ଯଦି ସୂଚନା ଅଧିକାର ଆଇନରେ ଆସିବ ଏବଂ ସୂଚନା କମିଶନ ଯେଉଁ ଅର୍ଡ଼ର କରିଛନ୍ତି, ତାହେଲେ ଏ ସଂସ୍ଥାର ଟ୍ରାନ୍ସପାରେନ୍ସି ରହିବ, ଏ ସଂସ୍ଥାର ଲୋକପ୍ରିୟତା ବଢ଼ିବ ଏବଂ ସଂସ୍ଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ହେବ। ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ହେବା ଦରକାର ଏଇଥିପାଇଁକା, କାରଣ ଇଏ ସଂସ୍ଥା ଯେଉଁ ଚାଲୁଛି, ଏଇଟା ହେଲା ସରକାରୀ ଜମିରେ। ସେତେବେଳେ ସୂଚନା କମିଶନ ବି ପଚାରିଥିଲେ କିଟ୍ ସଂସ୍ଥାର ଯେ ଯଦି ସରକାର ଇଏ ଜମି ସବୁ ୱିଡ୍ର କରି ନିଅନ୍ତି, ତାହେଲେ ଅଚ୍ୟୁତ ସାମନ୍ତ ସଂସ୍ଥା ଚାଲିବ କି? ଟୋଟାଲ ଜମି ହେଉଛି ଆମର ହେଉଛି 130 ଏକର ସେତେବେଳେ ଥିଲା। ତାପରେ ଯେତେ ମାଡ଼ି ବସି ନେବା କଥା। ଯଦି 130 ଏକର ଜମି କାଲି ଲିଜ୍ କ୍ୟାନସଲ ହେବ, ଇଡକୋ କରିଦେବ, ତାହେଲେ ସଂସ୍ଥା ଚାଲିବ କି? କିଟ୍ର ଯିଏ ରିପ୍ରେଜେଣ୍ଟେଟିଭ୍ ତାର କିଛି ଉତ୍ତର ଦେଇପାରିନଥିଲେ। ତେଣୁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ 2019ରେ ଡିଏଭି ମାମଲାରେ, ଡିଏଭି ସ୍କୁଲ ମାମଲାରେ, ଯେ ଯଦି ସରକାରୀଙ୍କର ସାହାଯ୍ୟ ଯେଉଁ ଅନୁଷ୍ଠାନକୁ ଦିଆଯାଉଥାଏ ଏବଂ ସେ ଅନୁଷ୍ଠାନକୁ ଯଦି ସାହାଯ୍ୟ ୱିଡ୍ର କରାଯାଏ, and that institution will struggle to exist, ଯଦି ତାର ସ୍ଥିତି ପ୍ରତି ବିପଦ ସୃଷ୍ଟି ହୁଏ, ଯଦି ସେଇ ସାହାଯ୍ୟ ୱିଡ୍ର କରାଗଲା, ତାହେଲେ ସେ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବ। କମିଶନ କୋଟ୍ କରିକିରି 92 ପେଜ୍ ଡକୁମେଣ୍ଟର ଅର୍ଡ଼ର ଆପଣମାନେ ଚାହାନ୍ତି ବି ପଢ଼ନ୍ତୁ। ସେତେବେଳେ ମୁଁ ବାରମ୍ବାର ଗଣମାଧ୍ୟମରେ ଦେଇଥିଲି, କେହି କେହି ନ୍ୟୁଜ୍ କଲେନି, ତାପରେ ଆଲୋଚନା କଲେନି। ଆଜି ଏ ପ୍ରସଙ୍ଗରେ ବି ଆଲୋଚନା ହେବାର ଆବଶ୍ୟକତା ଅଛି। ଆପଣମାନେ ଓଡ଼ିଶାବାସୀ ଜାଣିବା ଦରକାର ଯେ ଏ ଅନୁଷ୍ଠାନ ଯଦି ଟ୍ରାନ୍ସପାରେନ୍ସି ରହିବନି, ତାହେଲେ ଏ ଅନୁଷ୍ଠାନ ପ୍ରତି ସନ୍ଦେହ ସୃଷ୍ଟି ହେବ, ଯାବତୀୟ ପ୍ରକାର ମିଛ ତଥ୍ୟ ବି ଲୋକଲୋଚନ ଆସିବ, ଅନୁଷ୍ଠାନ ବଦନାମ ହେବ। ଆଜି ଯେଉଁ ଅନୁଷ୍ଠାନ ବଦନାମ ହେଉଛି, ତାର ମୁଖ୍ୟ କାରଣ ହେଲା ଅଚ୍ୟୁତ ସାମନ୍ତ ସବୁ ଜିନିଷ ଲୁଚେଇଲେ। କିଟ୍ ସଂସ୍ଥା ସମେତ ଯେତେ ହୋଟେଲିୟର, ହୋଟେଲ ମାଲିକ, ବ୍ୟବସାୟିକ ପ୍ରତିଷ୍ଠାନ ବେଆଇନ ଭାବରେ ଜମି ନେଇଛନ୍ତି, ଆର ସରକାର ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ କଥାଟା ଆମେ ଉଠାଉଛୁ ପାଇଁ ଯେ ଆମେ ଆରମ୍ଭରେ ଏ କଥା ଉଠେଇଥିଲୁ ଏବଂ ବାରମ୍ବାର ଦାବି କରି ଆସିଥିଲୁ। ଆଜି ଯେତେବେଳେ ବହୁତ କଥା ଆଜି ଲୋକଲୋଚନ ଆସୁଛି ଗଣମାଧ୍ୟମରେ, ଆପଣମାନେ ଆଜି ଲୋକଲୋଚନ ଆଣୁଛନ୍ତି ବହୁତ କଥା, ଯେଉଁଟାକି ଆମେ ଜାଣିନୁ ବି ବହୁତ କଥା ଆଜି ଗଣମାଧ୍ୟମରେ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏ ଡିମାଣ୍ଡ ସରକାରଙ୍କ ପାଖରେ ରଖୁଛୁ। ଏ ସମ୍ପର୍କରେ ଆଜି ମଧ୍ୟ ଏକ ଚିଠି ଆମେ ଚିଫ୍ ସେକ୍ରେଟାରୀ ଆଜି ପ୍ରଦାନ କରୁଛୁ ସୂଚନା ଅଧିକାର ଅଭିଯୋଗ ଆର ତୁରନ୍ତ ପ୍ରଦାନ କରିବା ପାଇଁ।